ପ୍ରବଳ ବର୍ଷା ଚେତାବନୀ, କିନ୍ତୁ ତାରି ଭିତରେ ଯେଉଁ ବଡ଼ ସୂଚନା ଆସୁଛି ଟିକେ ଆଶ୍ୱସ୍ତିକର ନିଶ୍ଚିତ ଭାବରେ। ଯଦିଓ ଆମେ ଦେଖୁଛେ ଯେ ବର୍ଷାର ପରିମାଣ ଲଗାତାର କମ୍ ରହିଛି, ମୌସୁମୀ ଅଗ୍ରଗତି ଅଗ୍ରସର ଭଲ ଭାବରେ ହେଇପାରୁନଥିଲା, ଜୁନ୍ ମାସ ସାରା ବର୍ଷା ହୋଇନଥିଲା। ତେଣୁ ଇଏ ଯେଉଁ ଲଘୁଚାପ ଜନିତ ଯାହାକି ମାନେ ଅଧିକ ଘନୀଭୂତ ହେବା ପାଇଁ ସୁଯୋଗ ପାଇଲା, ତେଣୁ ତାର ପ୍ରଭାବରେ ଆମେ ବିଭିନ୍ନ ସ୍ଥାନରେ ବର୍ଷା ଯାହା ଦେଖୁଛେ, ଆଜି ପାଇଁ ବର୍ଷାର କଥା ଜୋରଦାର ଢଙ୍ଗରେ କୁହାଯାଇଛି, କିନ୍ତୁ ପାଗର ମିଜାଜ ବଦଳିବ। କାଲିଠୁ ରାଜ୍ୟରେ ବର୍ଷା କମିବ। ଲଘୁଚାପ ପ୍ରଭାବରେ ରାଜ୍ୟର ବର୍ଷା ଜାରି ରହିଥିବା ବେଳେ କାଲିଠୁ ପୁରା ରାଜ୍ୟରେ ବର୍ଷା କମିବା ଆକଳନ କରାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି ହୋଇଛି। କେବଳ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ। କେବଳ ଦୁଇଟି ଜିଲ୍ଲା ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଉ କୌଣସି ଜିଲ୍ଲା ପାଇଁ ବର୍ଷା ଚେତାବନୀ ଜାରି କରାଯାଇ ନାହିଁ। ଆଜି ଆଉ ଆସନ୍ତାକାଲି ସମୁଦ୍ର କିନ୍ତୁ ଅଶାନ୍ତ ରହିବ, ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ବର୍ତ୍ତମାନ ଡିପ୍ରେସନଟି ସାଉଥ ଝାଡ଼ଖଣ୍ଡ ଏବଂ ତା ପାଖାପାଖି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାଖାପାଖି ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ଭିତରେ ନର୍ଥ ୱେଷ୍ଟୱାର୍ଡ଼ ମୁଭମେଣ୍ଟ କରିବ ଆମର ନର୍ଥ ଛତିଶଗଡ଼, ସାଉଥ ଝାଡ଼ଖଣ୍ଡ ଆଣ୍ଡ ଇଷ୍ଟ MP ଦେଇକି। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ହେଭି ଟୁ ଭେରି ହେଭି କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ଏବଂ ଆଇସୋଲେଟେଡ଼ ହେଭି କିମ୍ବା ହେଭି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଅଲଗା ଜିଲ୍ଲା ଗୁଡ଼ିକରେ ହେଭି।
କିନ୍ତୁ ଏ ଆକଳନ ଆଜି ପାଇଁ ହିଁ ସୀମିତ ରହିଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଯେଭଳି ଭାବରେ ଆମେ ଅପେକ୍ଷା କରିଥିଲେ ଯେ ବର୍ଷା ଠିକ୍ ଭାବରେ କେମିତି ହେବ, କାରଣ ଜୁନ୍ ମାସରେ ଆମେ ଦେଖିଲେ ଯେ ମାନେ ବର୍ଷାର ପରିମାଣ କମ୍ ରହିଲା, ପାଖାପାଖି 40-42% ଓଡ଼ିଶା ପରିପ୍ରେକ୍ଷୀରେ ଦେଖାଯିବ ନିର୍ଦ୍ଦିଷ୍ଟ ଭାବରେ ତାର ପରିମାଣ ବର୍ଷା ଋତୁରେ ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ସେଭଳି ଦେଖିବାକୁ ମିଳିଲା ନାହିଁ। ଏ ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ପରେ ଅନ୍ତତଃ ଆଶା କରାଯାଉଥିଲା ବର୍ଷାର ପରିମାଣ ବଢ଼ିବ। ଆଉ ଏପଟେ ଯେମିତି ଆପଣ ଆଲୋଚନା ବି କରିଛନ୍ତି ଯେ ସେପଟେ ପଶ୍ଚିମା ବାୟୁର ପ୍ରଭାବ ରହିଛି। ଏବେକାର ସ୍ଥିତି କ'ଣ କହୁଛି? ଆସନ୍ତାକାଲିଠୁ ବିଲକୁଲ ପୁଣି ଥରେ ଶୁଖିଲା ପାଗ ନା ପୁଣି ଥରେ ମାନେ ଟିକେ ବର୍ଷାର ସମ୍ଭାବନା କଥା କୁହାଯାଇପାରେ? କାରଣ ଆମେ ଯେମିତି ବର୍ତ୍ତମାନ ଦେଖୁଛୁ, ଅଳ୍ପ ଦିନର ବର୍ଷାରେ ମଧ୍ୟ 28%କୁ ଖସି ଆସିଛି ଯେଉଁ ଅଭାବୀ ବର୍ଷା କଥା କୁହାଯାଉଛି।
ଆଜ୍ଞା, ନମସ୍କାର। ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ପୂର୍ବରୁ ଆମର ଆଲୋଚନା ଥିଲା, ସିଷ୍ଟମଟା ଇଣ୍ଟେନ୍ସିଫାଏଡ ହବ ବହୁତ ଦିନ ଧରି ଏବଂ ତା ସହିତ ଆମେ ମଧ୍ୟ ଆଲୋଚନା କରିଥିଲେ ସିଷ୍ଟମର ପ୍ରୋବାବିଲିଟି ରହୁଛି ଅବପାତ ଯିବ ବୋଲି। ତ ଅବପାତ ଯାଇ ଗଲା ଏବଂ ସିଷ୍ଟମଟା ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷା ଏବଂ ଅତ୍ୟନ୍ତ ଭାରୀ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ବହୁତ ଜାଗାରେ ରେକର୍ଡ ହେଲା। ଏବଂ ସିଷ୍ଟମଟା ବର୍ତ୍ତମାନ ମଧ୍ୟ ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ଆକ୍ଟିଭ ଅଛି ଏବଂ ଯଦିଓ ସାଉଥ ଝାଡ଼ଖଣ୍ଡ ପାଖାପାଖି ସିଷ୍ଟମଟା କେନ୍ଦ୍ରୀଭୂତ ଅଛି, କିନ୍ତୁ ସିଷ୍ଟମର ଯୋଉ କନଭେକ୍ଟିଭ ଜୋନଟା ମୁଖ୍ୟତଃ ସାଉଥ, ମାନେ ଆପଣଙ୍କର ଯୋଉ ସାଉଥ ୱେଷ୍ଟୱାର୍ଡ କ୍ୱାଡ୍ରାଣ୍ଟଟା ଓଡ଼ିଶା, ଉତ୍ତର ଓଡ଼ିଶା ବା ଉତ୍ତର ପଶ୍ଚିମ ଓଡ଼ିଶା ପାଖାପାଖି ରହୁଛି, ଯାହାର ପ୍ରଭାବରେ ଆଗାମୀ ମୁଖ୍ୟତଃ 4ରୁ 5 ଘଣ୍ଟା, ମୁଖ୍ୟତଃ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶାରେ ପଶ୍ଚିମ ଜିଲ୍ଲା ମାନଙ୍କରେ, ଉତ୍ତର ପଶ୍ଚିମ ଜିଲ୍ଲା ମୁଖ୍ୟତଃ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ଏଇ ଯୋଉ ପକେଟଟା ରହୁଛି ଏବଂ କେଉଁଝରର ମଧ୍ୟ କିଛି ପକେଟରେ ଆଗାମୀ 4ରୁ 5 ଘଣ୍ଟା ବର୍ଷାଜନିତ ସ୍ଥିତି ରହିବ ଏବଂ 4ରୁ 5 ଘଣ୍ଟା ପରେ ବର୍ଷାଜନିତ ସ୍ଥିତିରେ କମି ଆସିବାର ସମ୍ଭାବନା ରହୁଛି। ତ ମୁଖ୍ୟତଃ ଆପଣଙ୍କର କାଲି ପରଠୁ 12 ତାରିଖ ଯାଏଁ ଟିକେ ପାଗ ଶୁଷ୍କ ରହିପାରେ ବା ଆଇସୋଲେଟେଡ କିଛି କିଛି ଜାଗାରେ ହିଁ ବର୍ଷା ରହିପାରେ। କିନ୍ତୁ ଏଇ ସିଷ୍ଟମଟା ଗୋଟେ କମ୍ପ୍ଲେକ୍ସ ସିଷ୍ଟମ। ଆପଣ ଯେପରି କହୁଥିଲେ ପଶ୍ଚିମା ବାୟୁର ପ୍ରଭାବ ରହିଛି, ତ ଗୋଟେ ପଶ୍ଚିମା ଝଡ଼ ମଧ୍ୟ ସକ୍ରିୟ ରହିଛି। ତ ଏଇ ସିଷ୍ଟମଟା ଯେତେବେଳେ ଝାଡ଼ଖଣ୍ଡ ହେଇକି ଉତ୍ତର ଛତିଶଗଡ଼ ହେଇକି ମଧ୍ୟପ୍ରଦେଶ ଆଡକୁ ଯିବ, 7-8 ଜୁଲାଇ ବେଳକୁ ଗୋଟେ ପଶ୍ଚିମା ଝଡ଼ ଏଇ ସିଷ୍ଟମକୁ ପ୍ରଭାବ ପକେଇବ ଏବଂ ସିଷ୍ଟମଟା ରିକର୍ଭେଚର ହେଇକି, ଅର୍ଥାତ୍ ଗୋଟେ ମାନେ ଏଇ ସିଷ୍ଟମର ଅବଶିଷ୍ଟାଂଶ, ଅର୍ଥାତ୍ ଗୋଟେ ଘୂର୍ଣ୍ଣିବଳୟ ବା ଲଘୁଚାପ ରୂପେ ସେ ପୁଣି ଆଉଥରେ ଉତ୍ତରପ୍ରଦେଶ, ବିହାର ତଥା ଝାଡ଼ଖଣ୍ଡ ହେଇକି ପୁଣି ଆଉଥରେ ଓଡ଼ିଶା ଆଡକୁ ଆସିବାର ସମ୍ଭାବନା ରହୁଛି। ଅର୍ଥାତ୍ 13 ଜୁଲାଇ ବେଳକୁ ସେ ସିଷ୍ଟମଟା ଓଡ଼ିଶା ମାନେ ପୁଣି ଆଉଥରେ ଓଡ଼ିଶା ଆଡକୁ ଆସିବ। ଆର ରେମନେଣ୍ଟ ଅପ୍ ଟୁ 20 ଜୁଲାଇ ଯାଇ ଆକ୍ଟିଭ ରହିବାର ଚାନ୍ସେସ୍ ରହୁଛି। ଅର୍ଥାତ୍ 13ରୁ ଆପଣ ମାନି ନିଅନ୍ତୁ 4-5 ଦିନ ଓଡ଼ିଶାରେ ପୁଣି ଆଉଥରେ ବର୍ଷା ଜନିତ ପ୍ରଭାବ ବଢିବ। ଉତ୍ତର ଓଡ଼ିଶାରେ ପୁଣି ଆଉଥରେ ବର୍ଷା ପରିମାଣ 13 ଜୁଲାଇରୁ ବଢିବାର
କିନ୍ତୁ ସେପଟେ ଦେଖାଯାଉଛି ଯେ ପୁରା ଦେଶରେ ଯଦି ଆମେ ଆଲୋଚନା ଭିତରକୁ ଆଣିବା, ବିଶେଷ କରି ଯେଉଁଭଳି ରିପୋର୍ଟ ଆସୁଛି, ମୁମ୍ବାଇ ସ୍ଥିତି ସେଠି ବେହାଲ ରହିଛି, ସେଠି ବର୍ଷାର ପରିମାଣ, ଇଏ ତ ଯେଉଁ ଲଘୁଚାପ କଥା କହୁଛେ, ଓଡ଼ିଶା ଦୃଷ୍ଟିକୋଣରୁ ତାର ଗୁରୁତ୍ୱ ନିଶ୍ଚିତ ଭାବରେ ରହିଥିଲା ଏବଂ ଆପଣ ମଧ୍ୟ ତାକୁ ନେଇ ବିଭିନ୍ନ ସମୟରେ ଆକଳନ ବି କରିଛନ୍ତି। କିନ୍ତୁ ପୁରା ଦେଶରେ ଯଦି ଦେଖାଯିବ, ପୁରା ଏତେ ମାତ୍ରାରେ ବର୍ଷା ମୁମ୍ବାଇରେ ଯେ ଯେଉଁଠି ମାନେ ଫ୍ଲାଇଟ୍ ମଧ୍ୟ ବନ୍ଦ ହେଲାଣି, ସେଭଳି ରିପୋର୍ଟ ଆସୁଛି।
ପଶ୍ଚିମ, ଦକ୍ଷିଣ ପଶ୍ଚିମ ଯୋଉ ରହିଛି ତଟ ବା ଆପଣ ଯୋଉ ମୁମ୍ବାଇ କଥା କହୁଛନ୍ତି, ମୁମ୍ବାଇ ପାଖରେ ଗୋଟେ ଘୂର୍ଣ୍ଣିବଳୟ ବା ଭର୍ଟେକ୍ସ ସକ୍ରିୟ ରହିଛି। ଅଫସୋର ଟ୍ରଫ୍ ମଧ୍ୟ ସକ୍ରିୟ ରହିଛି। Offshore trough in the sense ଆପଣଙ୍କର ଯୋଉ ରହିଛି ୱେଷ୍ଟର୍ଣ୍ଣ ଘାଟ ବା ପଶ୍ଚିମ ପର୍ବତମାଳା ରହିଛି, ତା ପାଖାପାଖି ଦେଇକି ଗୋଟେ ଟ୍ରଫ୍ ଏକ୍ସିସ୍ ଯାଇଛି, ଅଫସୋର ଟ୍ରଫ୍ ଏକ୍ସିସ୍ ତାକୁ ଆମେ କହିଥାଉ, ଯୋଉଟା କି ମନସୁନ ସମୟରେ ଆକ୍ଟିଭ ଥାଏ। ସେଇଟା ମଧ୍ୟ ସକ୍ରିୟ ରହିଛି, ଯାହାଫଳରେ ପ୍ରଚୁର ମାତ୍ରାରେ ମଏଶ୍ଚର ଇନକର୍ସନ ହଉଛି ଆରବ ସାଗରରୁ। ସେଇଟା ସହିତ ଏଇଟା ଆପଣଙ୍କର ଯୋଉ ଲଘୁଚାପ ରହିଛି ପୂର୍ବ ଭାରତରେ, ଦ୍ୱୟ ଆପଣଙ୍କର ମନସୁନକୁ ଆକ୍ଟିଭ ରଖିଛନ୍ତି ବର୍ତ୍ତମାନ। ତ ପ୍ରଚୁର ମାତ୍ରାରେ ବଙ୍ଗୋପସାଗରରୁ ଏବଂ ଆରବ ସାଗରରୁ ଦ୍ୱୟ ଜାଗାରୁ ମଏଶ୍ଚର ଆସୁଛି। ମତେ ଲାଗୁଛି ଯୋଉ ଦକ୍ଷିଣ ଭାରତର ବର୍ଷା ଆସ୍ତେ ଆସ୍ତେ କମିବ। ଆଗାମୀ 2-3 ଦିନ ପରେ ଗୋଟେ ଡ୍ରାୟର ଇନକର୍ସନ ହବ, ଯାହାଫଳରେ ମୁମ୍ବାଇରେ ମଧ୍ୟ ଆଗାମୀ ଗୋଟେ ସପ୍ତାହ 2 ସପ୍ତାହ ମାନେ ପୁଣି ଆଉଥରେ ଶୁଷ୍କ ପାଗ ଆସିବ ବା ସେଠି ପୁଣି ଆଉଥରେ ମାନେ ନର୍ମାଲ ୱେଦର କଣ୍ଡିସନ ଆସିବ। କିନ୍ତୁ ଓଡ଼ିଶା ତଥା ପୂର୍ବ ଭାରତ ଅପ୍ ଟୁ 20 ଜୁଲାଇ ଯାଇ ବା ତା ପରବର୍ତ୍ତୀ 22-23 ଆମେ କହିପାରିବା, ଗୋଟେ ୱେଟ୍ ସ୍ପେଲ୍ କଣ୍ଡିସନ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏଇ ସିଷ୍ଟମଟା ଯୋଉଟା ଲଘୁଚାପ ବା ବର୍ତ୍ତମାନ ଅବପାତ ଅଛି, ସେଟା ଅପ୍ ଟୁ 20 ଜୁଲାଇ ଯାଇ ଆକ୍ଟିଭ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।